ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଗତକାଲି ପୁରା ଦିନ ବିଶ୍ରାମ ନେଇଛନ୍ତି ଉଭୟ ଦଳର ଖେଳାଳି ଏବଂ ଏକ ନିଆରା ଅନୁଭୂତି ଅଭିଜ୍ଞତା ସାଉଁଟୁଥିବେ, ଯେଉଁଭଳି ଭାବେ ତାଙ୍କୁ ଆତିଥ୍ୟତା ପ୍ରଦାନ କରାଯାଇଥିବ। କେମିତି ବର୍ତ୍ତମାନ ସେଠାରେ ସୁରକ୍ଷା ବ୍ୟବସ୍ଥା ରହିଛି? ଆପଣ ଯେଉଁଠି ରହିଛନ୍ତି ମେଫେୟାର ହୋଟେଲ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଯେତେବେଳେ ବାହାରିବେ ସାଉଥ ଆଫ୍ରିକା ଟିମ୍ ସମର ଅଭ୍ୟାସ କରିବା ପାଇଁ, ସେହି ସମୟର ମୁହୂର୍ତ୍ତ କିଭଳି ରହିବ? କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଉଭୟ ଦଳ ପୁରା ରେଷ୍ଟ ନେଇଛନ୍ତି, ପୁରା ଦିନ ତମାମ ରେଷ୍ଟ ନେଇଛନ୍ତି। ତ ଆଜି ବାରବାଟୀ ଷ୍ଟାଡିୟମକୁ ଯିବେ ଯେଉଁ ସମର ଅଭ୍ୟାସ ପାଇଁ, ଯେଉଁ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଯିବ, ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ ଯିବ। ତେବେ ଏଇ ଯେତେବେଳେ ସେ ମେଫେୟାର ହୋଟେଲରୁ ପୁରା ବାରବାଟୀ ପର୍ଯ୍ୟନ୍ତ ପୁରା ପୋଲିସ କମିଶନ ପୋଲିସ ପକ୍ଷରୁ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପୁରା ରାସ୍ତା କଡ଼ରେ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ସୂଚନା ଆସୁଛି କି 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ଯାହା କୁହାଯାଉଛି ଯେ ଗତକାଲି ସେମାନେ ପୁରା ଉଭୟ ଦଳ ପୁରା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଓଡ଼ିଆ ଖାଦ୍ୟ ପୁରା ଖାଇଛନ୍ତି। ତାଙ୍କର ଡାଇଟେସିଆନ୍ ଯାହା ତାଙ୍କର ପ୍ରସ୍ତୁତି କରିଥିଲେ ବା ମେନୁ କରିଥିଲେ, ସେଇ ଅନୁଯାୟୀ ଖାଦ୍ୟ ଖାଇଛନ୍ତି। ଯେ କୁହନ୍ତୁ ଛେନାପୋଡ଼ କଥା କୁହନ୍ତୁ, କାକରା କଥା କୁହନ୍ତୁ, ଏଇସବୁ ଖାଦ୍ୟ ସେ ତାଙ୍କ ଡାଇଟିସିଆନ୍ ଯାହା କହିଛନ୍ତି ସେ ସେୟା ଖାଇଛନ୍ତି। ତେବେ ଯାହା କୁହାଯାଉଛି, ଯେତେବେଳେ ଦକ୍ଷିଣ ଆଫ୍ରିକା ଏଠାରୁ ଯେତେବେଳେ ମେଫେୟାରରୁ ସିଧାସଳଖ ବାରବାଟୀ ଅଭିମୁଖେ ସମରାଭ୍ୟାସ ପାଇଁ ବାହାରିବ, ସେତେବେଳେ କମିଶନ ପୁଲିସ ପକ୍ଷରୁ ଭୁବନେଶ୍ୱର ଡିସିପି ମଧ୍ୟ ତଦାରଖ କରିବେ ସୁରକ୍ଷା ବ୍ୟବସ୍ଥାକୁ। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଏୟାରପୋର୍ଟରୁ ଯେତେବେଳେ ମେଫେୟାର ହୋଟେଲ ପର୍ଯ୍ୟନ୍ତ ଖେଳାଳିମାନେ ଆସିଥିଲେ, ସେମାନଙ୍କୁ ପୁରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଆପଣ ଦେଖନ୍ତୁ କୋଉଭଳି ଭାବରେ ସୁରକ୍ଷା
ଆଜି ଯେତେବେଳେ ସମର ଅଭ୍ୟାସ କରିବା ପାଇଁ ଦୁଇ ଦଳ ବାହାରିବେ ଏବଂ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ସମର ଅଭ୍ୟାସ କରିବ, ଗୋଟାଏ ପରେ ବାହାରିବ ସାଉଥ ଆଫ୍ରିକା ଟିମ୍ ବାରବାଟୀ ଅଭିମୁଖେ, ସେହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ସନ୍ଧ୍ୟାବେଳେ ଯେତେବେଳେ 5ଟାରେ ଭାରତୀୟ ଟିମ୍ ବାହାରିବ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।